ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଦାର୍ଜିଲିଂରେ। ବର୍ତ୍ତମାନ ମୋ ଆଗରେ ଦେଖୁଛନ୍ତି ଟୟ ଟ୍ରେନ୍, ଏଠାର ପ୍ରସିଦ୍ଧ ଟ୍ରେନ୍। ଆଜି ଆସନ୍ତୁ ଦାର୍ଜିଲିଂର କିଛି ଭାଗ ବୁଲିବା, କାହିଁକିନା ବଡ଼ ହେଇଯିବ ବୋଲି ମୁଁ ସମ୍ପୂର୍ଣ୍ଣ ରୂପେ ଦେଖାଇ ପାରିଲି ନାହିଁ। ଆଜି ଆସନ୍ତୁ ଯିବା ବତାସିଆ ଲୁପ୍, ଘୁମ୍ ମନାଷ୍ଟ୍ରି ଆଉ ରକ୍ ଗାର୍ଡ଼େନ୍। ତା ସହିତ ଫେରିଲା ପରେ ଆମେ ବ୍ରେକଫାଷ୍ଟ ଟିକେ ଖାଇବା, ତାପରେ ଅନ୍ୟ ସାଇଟ୍ ସିନ୍ ଦେଖିବାକୁ ଯିବା। ପୁରୀ। ସାଙ୍ଗମାନେ, ଯଦି ଭିଡ଼ିଓଟିକି ଦେଖିବା ପାଇଁ ଯାଉଛନ୍ତି ପ୍ରଥମ ଥର ପାଇଁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦାର୍ଜିଲିଂ ଏପିସୋଡ଼ ଏଇଟା। ଦାର୍ଜିଲିଂରେ ଆଜି ଆମେ ପହଞ୍ଚିକି ଅଛୁ। ଏଇ ଯେଉଁ ହୋଟେଲ ଅଛି ଦେଖନ୍ତୁ, ହୋଟେଲ ସରୋଜିନୀ ଦେଖୁଛନ୍ତି ତ? ଏଇ ହୋଟେଲ ସରୋଜିନୀରେ ଆମେ ଅଛୁ। ବର୍ତ୍ତମାନ ଆମେ ବାହାରୁଛୁ ସାଇଟ୍ ସିନ୍। ସାଇଟ୍ ସିନ୍ ଏଠି ଦେଖିବାକୁ ହେଲେ ସକାଳୁ ସକାଳୁ ଯିବାକୁ ପଡ଼ିବ ଟାଇଗର ହିଲ୍, ଯେଉଁଠିକି ସୂର୍ଯ୍ୟୋଦୟ ଦେଖିବାକୁ ପଡ଼େ। ତେଣୁ ଆଜି ଯଦି ଭାଗ୍ୟରେ ଥିବ ସୂର୍ଯ୍ୟ ଉଦୟ ଦେଖିବା। ତେଣୁ ଏଠି ସେୟାରିଂରେ ଆମେ ଯେହେତୁ ଗ୍ରୁପ୍ରେ ଅଛୁ, ଦେଖନ୍ତୁ ଆମେ ସବୁ ଗ୍ରୁପ୍ ସବୁ 51 ଜଣ ଗ୍ରୁପ୍ ଅଛୁ। ବର୍ତ୍ତମାନ ଗ୍ରୁପ୍ ସବୁ ଏଠି ଗାଡ଼ିରେ ସବୁ ଯାଉଛନ୍ତି। ଏ ହେଉଛି ଗାଡ଼ି, ଯେଉଁ ଗାଡ଼ି ଗୁଡ଼ା ଦେଖନ୍ତୁ ପଛରେ ମୋର, ଏଇ ଗାଡ଼ିରେ 8 8 ଜଣ ବସିକି ଯିବେ। ଦେଖନ୍ତୁ, ଇଏ ହେଉଛି ଗାଡ଼ି, ଦେଖୁଛନ୍ତି। ଆଉ ଏଠି ଯେଉଁ ଉଠାଣି ଗଡ଼ାଣି ଦେଖୁଛନ୍ତି ତ, ଇଏ ଯେଉଁ ଉଠାଣି ପୁରା ଏମିତି ହେଇକି ଉଠିଛି। ଇଏ ଭାଇ ଚାଲିବା ତ ମୁସ୍କିଲ। ଦେଖନ୍ତୁ ଏପଟେ ଚାଲିବା ମୁସ୍କିଲ, ଆଉ ଗାଡ଼ିରେ ସେଇମାନେ କେମିତି ଅଭ୍ୟସ୍ତ ଅଛନ୍ତି ନେଇଯାଉଛନ୍ତି। ସକାଳୁ ସକାଳୁ ବୁଲିବାକୁ ଯିବା ଟାଇଗର ହିଲ୍ରେ, ସନରାଇଜ୍ ଦେଖିବା ପ୍ରଥମେ, ସୂର୍ଯ୍ୟ ଉଦୟ ଦେଖିବା, ତାପରେ ଘୁମ୍ ମନେଷ୍ଟ୍ରି, ବୁଦ୍ଧଙ୍କର ଗୋଟେ ଷ୍ଟାଚ୍ୟୁ, ଘୁମ୍ ମନେଷ୍ଟ୍ରି, ତା ସେଠୁ ଆସିବା ବତାସିଆ ଲୁପ୍ ଆଉ ରକ୍ ଗାର୍ଡ଼େନ୍। ଏ ଚାରିଟା ଆଜି ସକାଳୁ ସକାଳୁ କଭର୍ କରିବା। ଦେଖନ୍ତୁ ମଉସା ହେରିକା ଏଠି ଛିଡ଼ା ହେଇଛନ୍ତି ସବୁ ଯିବା ପାଇଁ। ଦେଖୁଛନ୍ତି ସକାଳୁ ସକାଳୁ କେମିତି ଭାଇ, ଏତେ ସକାଳୁ ଶୀତ ଏଠି ଜୋରରେ, ବର୍ତ୍ତମାନ 7 ଡିଗ୍ରୀ ଟେମ୍ପରେଚର, ତା ଦେହରେ ବି ଆମେ ବାହାରୁଛୁ ବର୍ତ୍ତମାନ ବୁଲିବା ପାଇଁ ଦାର୍ଜିଲିଂ। ତାହେଲେ ଆଜି ଦିନଟା ହେଲା ଦାର୍ଜିଲିଂ ବୁଲା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା। ସାଙ୍ଗମାନେ, ଟାଇଗର ହିଲ୍ ତ କ୍ୟାନସଲ୍ ହେଇଗଲା, କାହିଁକିନା ଟାଇଗର ହିଲ୍ ଆମର ଲେଟ୍ ହେଇଗଲା ବୋଲି ଟାଇଗର ହିଲ୍ ତ ଆଉ ଯାଇକି ସୂର୍ଯ୍ୟୋଦୟ ଦେଖି ହେଲାନି। ଆମେ ପ୍ରଥମେ ଆରମ୍ଭ କରିବା ଆଜି ଘୁମ୍ ମନେଷ୍ଟ୍ରିରୁ। ଦେଖନ୍ତୁ ଇଏ ହେଉଛି ଘୁମ୍ ମନେଷ୍ଟ୍ରିର ଗେଟ୍, ତେଣୁ ମନେଷ୍ଟ୍ରି ଯିବା। ଆମେ ଖୋଲିଲେ ଭିତରକୁ ଯିବା, ଭିତରକୁ ଯାଇକି ଘୁମ୍ ମନେଷ୍ଟ୍ରି ବୁଲିକି ଆସିବା। ଏଇ ଘୁମ୍ ମନେଷ୍ଟ୍ରି ପାଖରେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ଅଛି, ଘୁମ୍ ଶାଖା। ଘୁମ୍ ମନେଷ୍ଟ୍ରି 6:30ରେ ଖୋଲେ ସକାଳ। ତେଣୁ ଯେଉଁମାନେ ସବୁ ଟାଇଗର ହିଲ୍ ଯାଆନ୍ତି, ଦେଖିକି ସୂର୍ଯ୍ୟୋଦୟ ଦେଖିଲା ପରେ ଆସିକି ଏଠି ଦେଖନ୍ତି, ଆଉ ତାପରେ ଅନ୍ୟ ଟୁରିଷ୍ଟ ପଏଣ୍ଟକୁ ଯାଆନ୍ତି। ଇଏ ଦାର୍ଜିଲିଂ ହେ ଭାଇ, ଦାର୍ଜିଲିଂରେ କ'ଣ କ'ଣ ନ ହୁଏ ଦେଖିଛନ୍ତି। ଯେଉଁ ଟୟ ଟ୍ରେନ୍ ଯାଏ, ଟୟ ଟ୍ରେନ୍ ଗଲା ପରେ ଆମର ବିଜନେସ୍ ବି ଆରମ୍ଭ ହୁଏ। ଦେଖନ୍ତୁ
क्या है?
साल है, साल साल है।
साल।
साल है, साल अच्छा वाला है, गरम वाला है, अच्छा वाला है, ये गरम वाला है ना, अच्छा वाला है।
ଏ ହେଉଛି ଟ୍ରେନ୍ ପଟରି।
ये छोटा है।
ये छोटा ही चलता है, ये बड़ा लीजिए।
लंबा वाला नहीं।
बड़ा वाला है ना, ये बड़ा वाला लीजिए, ये बड़ा लेगा। ये 350 का है, ये बड़ा वाला, बड़ा वाला 350 का।
ତମେ ଆସ, ଆମ 400 ଟଙ୍କା ଲସ୍ ହେଲା, ପୁଣି ଆଉ ଥରେ ଯିମୁ। 400 ଟଙ୍କା ଲସ୍ ହେଲା କଣ? ମୁଁ ତମକୁ 400 ଟଙ୍କା ତମକୁ ଦେବି। କହିନି ସେଇଠି ଆଉ ଥରେ ବୁଲ, 50 ଟଙ୍କା ଲୁଟ୍ ଦେଖ, ଆଉ ଦେଖି ସାରିଲା ପରେ ଯିବ ନା ସିଆଡ଼କୁ ଆଉ।
ପଟରି ଉପରେ ଦେଖନ୍ତୁ, ଏ ସବୁ ପଟରି ଉପରେ ବେପାର। ଏଇଟା ଘୁମ୍ ମନେଷ୍ଟ୍ରି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ମୋ ପଛରେ ଦେଖୁଛନ୍ତି ଏଇ ଯେଉଁ ମନାଷ୍ଟ୍ରି, ଏଇଟା ଘୁମ୍ ମନାଷ୍ଟ୍ରି କହନ୍ତି। ଘୁମ୍ରେ ଅଛି ମନାଷ୍ଟ୍ରି, ସେଥିପାଇଁ ତାକୁ ଘୁମ୍ ମନାଷ୍ଟ୍ରି କହନ୍ତି। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ଜାଣିବା ଘୁମ୍ ମନାଷ୍ଟ୍ରି ବିଷୟରେ। ଏଠି ଅଛି 15 ଫୁଟ ଉଚ୍ଚର ମୈତ୍ରେୟ ବୁଦ୍ଧଙ୍କର ବିଶାଳ ପ୍ରତିମା, ଯାହାକୁ ୟେଲୋ ହ୍ୟାଟ୍ ବୁଦ୍ଧ ବି କୁହାଯାଏ। ସମ୍ମୁଖରେ ଯେଉଁ ଗର୍ଭଗୃହ ବା ମେନ୍ ବିଲ୍ଡିଂ ଦେଖୁଛନ୍ତି, ଏହାର ଷ୍ଟ୍ରକ୍ଚର 1850ରେ Mongolian astrologer and monk Sokpo Sherab ଗ୍ୟାସୋଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯିଏକି 1905 ପର୍ଯ୍ୟନ୍ତ ମନାଷ୍ଟ୍ରିର ହେଡ଼୍ ଥିଲେ। ଏହାକୁ ଇଗା ଚୋଏଲିଂ ମୋନାଷ୍ଟ୍ରି ବି କୁହାଯାଏ। ଲାମା ସେରବ ୟାନ୍ସୋ 1875ରେ ୟାକୁ ନିର୍ମାଣ ଶେଷ କରିଥିଲେ। 15 ଫୁଟ ଉଚ୍ଚତାର ଭଗବାନ ବୁଦ୍ଧଙ୍କର ବିଶାଳ ପ୍ରତିମା ଯେଉଁ ୟା ଭିତରେ ସ୍ଥାପନା ହେଇଛି, ୟାକୁ ଖ୍ୟାବଜି ଡୋମୋ ଘେସି ରିନପୋଚେ ନିର୍ମାଣ କରିକି ୟାକୁ ସ୍ଥାପନା କରିଥିଲେ, ଯାହାକି ଦାର୍ଜିଲିଂର ସବୁଠାରୁ ପୁରୁଣା ଏବଂ ଉଚ୍ଚତା ବିଶିଷ୍ଟ ସବୁଠାରୁ ଉଚ୍ଚା ବୁଦ୍ଧ ପ୍ରତିମା ଏ ପୂଜା ପାଉଛନ୍ତି। ଯେମିତି ଷ୍ଟ୍ରକ୍ଚର ତିଆରି ହେବା ପୂର୍ବରୁ ମାଟି ସବୁ ଜାଗାରୁ ସଂଗ୍ରହ କରାଯାଏ, ଠିକ୍ ସେମିତି ଏଠି ଯେତେବେଳେ ଷ୍ଟ୍ରକ୍ଚର ତିଆରି ହେଇଥିଲା ସେତେବେଳେ ତିବ୍ବତରୁ ମାଟି ସଂଗ୍ରହ କରାଯାଇଥିଲା ବା ମାଟି କଲେକ୍ସନ୍ କରିକି ଏଠି ଆଣିଥିଲେ। ତେଣୁ ବହୁତ ପବିତ୍ର ମାଟି ବୋଲି ତାକୁ କୁହାଯାଏ ଆଉ ପବିତ୍ର ସ୍ଥାନ ଏ ଜାଗା ହେଉଛି। ତେଣୁ ବୁଦ୍ଧଙ୍କର ଯେଉଁ 15 ଫୁଟ ଉଚ୍ଚ ବୁଦ୍ଧ ମୂର୍ତ୍ତି, ଇଏ ବହୁତ ସାଙ୍କ୍ଟିଟି ମେଣ୍ଟେନ୍ କରେ। ତେଣୁ ପବିତ୍ରରୁ ପବିତ୍ରତମ ଜାଗା ବୋଲି ଆମେ କହିପାରିବା। ମନ୍ଦିର ଭିତରେ ସମସ୍ତଙ୍କୁ ଅନୁରୋଧ କରାଯାଏ ପିନ୍ ଡ୍ରପ୍ ସାଇଲେଣ୍ଟ ବା ଶାନ୍ତି ଶୃଙ୍ଖଳା ରଖିବା ପାଇଁ, କାହିଁକିନା ସାଇଲେନ୍ସ ମେଣ୍ଟେନ୍ କଲେ ୟା ଭିତରେ ବୁଦ୍ଧଙ୍କର ପ୍ରତିମା ଆପଣମାନେ ସୁନ୍ଦର ଭାବରେ ଦେଖିପାରିବେ ଆଉ ମେଡ଼ିଟେସନ୍ କରିପାରିବେ। କାହିଁକିନା ଇଏ ବୁଦ୍ଧଙ୍କର ମୂର୍ତ୍ତି ଯେଉଁଟା ରଖାହେଇଛି, ଏଠୁ ମୈତ୍ରେୟ ବୁଦ୍ଧ ବୋଲି କୁହାଯାଏ। ତେଣୁ ଆପଣ ଟିକେ ମେଡ଼ିଟେସନ୍ କରିକି ପ୍ରଭୁ ବୁଦ୍ଧଙ୍କୁ ପ୍ରେୟାର କରିପାରିବେ କିଛି ସମୟ ପାଇଁ। ସେଥିପାଇଁ ସମସ୍ତଙ୍କୁ ସାଇଲେଣ୍ଟ ମେଣ୍ଟେନ୍ କରିବା ପାଇଁ କୁହାଯାଏ। ବୁଦ୍ଧଙ୍କ ବ୍ୟତୀତ ଅନ୍ୟମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ମୋତେ ଦେଖିବାକୁ ମିଳିଲା। ଯେମିତି ସମ୍ମୁଖରେ ଦେଖନ୍ତୁ, ସେଠି ସେମାନେ ସବୁ ପୂଜା ପାଉଛନ୍ତି। ଅନେକ ରହିଛନ୍ତି ବୁଦ୍ଧଙ୍କର ବିଭିନ୍ନ ଶିଷ୍ୟମାନେ ଯେଉଁମାନେ ସବୁ ଥିଲେ ସେମାନେ। ଆଉ ଲାମାମାନେ ଦେଖନ୍ତୁ, ଏଠି ଯେଉଁ ରହିଛନ୍ତି ଲାମା ବା ଏଇ ବୁଦ୍ଧଙ୍କର ଶୀର୍ଷରେ ଯେଉଁମାନେ ରୁହନ୍ତି, ଆମେ ଯାହାକୁ ହିନ୍ଦୁମାନଙ୍କର ଆମେ ଶଙ୍କରାଚାର୍ଯ୍ୟ ବୋଲି କହୁଛେ, ସେମିତି ତାଙ୍କର ଲାମା ବି ରହିଛନ୍ତି, ଯିଏକି ସବୁ ଧର୍ମଗୁରୁ ଯାହାକୁ କହିବା ଆମେ ଧର୍ମଗୁରୁ। ସମସ୍ତଙ୍କର ଏଠି ପ୍ରାୟ ଫଟୋ ରଖାହେଇଛି ଯେଉଁମାନଙ୍କର ଡେଡିକେସନ୍ ଏ ମନ୍ଦିର ପ୍ରତି ରହିଛି। ତାହେଲେ ଚାଲନ୍ତୁ, ଆମେ ତ ବର୍ତ୍ତମାନ ବୁଲିକି ଦେଖିଲେ ତା ଭିତରେ। ଏମିତି ତ ଭିଡ଼ିଓ କରିବା ପାଇଁ ଟିକେ କଷ୍ଟ ୟା ଭିତରେ, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟିଏ ବନେଇବା ପାଇଁ ଚେଷ୍ଟା ମାତ୍ର କରିଛି। ଏବେ ଆସନ୍ତୁ ବୁଦ୍ଧଙ୍କର ମନ୍ଦିରରୁ ଟିକିଏ ବାହାରକୁ ଚାଲିଯିବା। ବାହାରକୁ ଆସିଲା ପରେ ବାଁ ପଟେ ଏବଂ ଡାହାଣ ପଟେ ଏହିପରି ବହୁତ ଜିନିଷ ମୋତେ ଦେଖିବାକୁ ମିଳିଲା। ଯେଉଁମାନେ ସବୁ କିଣିବାର ଅଛି, ପଇସା ଦେଇକି ଏଗୁଡ଼ା ସବୁ କିଣିକି ମୋମେଣ୍ଟୋ ହିସାବରେ ଘରକୁ ନେଇପାରିବେ। ଏମିତି ଆପଣ ଦେଖିବେ ବୁଦ୍ଧ ମନ୍ଦିର ଯେତିକ ସବୁ ଅଛି ଏହିପରି ବୁଲେଇବା ପାଇଁ ରଖାହେଇଛି। ମୁଁ ଜାଣିନି ୟାର ମାନେ କ'ଣ ଅଛି। ଆପଣମାନେ ଯଦି କେହି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭାଇ, ଘୁମ୍ ମନାଷ୍ଟ୍ରି ଆପଣଙ୍କର ପ୍ରଭୁ ବୁଦ୍ଧଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣମାନେ ଚପଲ ଖୋଲିକି ଭିତରକୁ ଯିବେ। ଫଟୋଗ୍ରାଫି ଆଲାଉ କରୁଛନ୍ତି, ଏଠି କୌଣସି ଏଣ୍ଟ୍ରି ଫିସ୍ ନାହିଁ। ତେଣୁ ଆପଣ ଆସିବେ, ବୁଦ୍ଧଙ୍କୁ ଦର୍ଶନ କରିବେ, ଯିବେ। ଏବେ ଘୁମ୍ ମନାଷ୍ଟ୍ରି ଆମେ ଦେଖିସାରିଲା ପରେ ଆମର ଗାଡ଼ି ଚାଲିଲା ବତାସିଆ ଲୁପ୍ ପାଇଁ। ବତାସିଆ ଲୁପ୍ ଯିବା ବେଳକୁ ମୁଁ ଦେଖିଲି ଭାଇ ପ୍ରଚଣ୍ଡ ଭିଡ଼ ହେଇଯାଇଛି ରାସ୍ତା, କାହିଁକିନା ଯେଉଁମାନେ ସବୁ ଟୁରିଷ୍ଟ ଆସିଛନ୍ତି ସମସ୍ତେ ଏଠି ଦର୍ଶନ କରିକି ଯାଆନ୍ତି ବୁଦ୍ଧଙ୍କୁ। ତେଣୁ ଏମାନେ ଘୁମ୍ ମନାଷ୍ଟ୍ରି ପ୍ରଥମେ ରଖିଥାନ୍ତି ପ୍ରୋଗ୍ରାମରେ। ଘୁମ୍ ମନାଷ୍ଟ୍ରି ବୁଲି ସାରିଲା ପରେ ଦେଖିଲେ ରାସ୍ତାଟା ଟିକେ ଏତେ ସଫାସୁତୁରା ରାସ୍ତା ତ ମୁଁ କହିବିନି, କାହିଁକିନା ଦାର୍ଜିଲିଂଟା ସବୁବେଳେ ପ୍ରାୟ ବର୍ଷା ଲାଗି ରହେ। ଭାଇ, ଆମକୁ ଆଜି ଯିଏ ଆମର ଫ୍ରେଣ୍ଡ ଫିଲୋସଫର ଗାଇଡ଼ ଆଜି, क्या नाम है भाई?
अपू छेत्री।
हैं?
अपू छेत्री।
ଅପୁ, ହଁ, ଅପୁ କ୍ଷେତ୍ରୀ। ତେଣୁ ତାଙ୍କ ସହିତ ଆଜି ବୁଲୁଛୁ। ଆଜି ଏଇ ଗାଡ଼ିରେ ସେ ଆମକୁ ବୁଲଉଛନ୍ତି। कहाँ कहाँ आज घुमाएंगे हमको?
आप लोग को अभी रक गार्डन, उसके बाद जू, tea garden, Tenzing rock, ropeway, Japanese temple, peace pagoda, ये सब जाएगा।
ये सब हमको घुमाओगे? Thank you very much बेटा, thank you. ଭାଇ, ଚାଲନ୍ତୁ ଯିବା। ଏଠି ବର୍ତ୍ତମାନ ବତାସିଆ ଲୁପ୍।
ଏଇଟା ଦେଖିବାର ଅଛି। କାହାକୁ ଭଲ ଲାଗୁଛି, କାହାକୁ ନାହିଁ, ଆଉ କ'ଣ। ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ, ବର୍ତ୍ତମାନ ଆସିକି ବତାସିଆ ଲୁପ୍ରେ ପହଞ୍ଚିଗଲେ। ଚାଲନ୍ତୁ, ବତାସିଆ ଲୁପ୍ ଉପରକୁ ଯିବା, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଭାଇ, ଇଏ ହେଉଛି ଟିକେଟ୍ କାଉଣ୍ଟର। ଏଠି 50 ଟଙ୍କା ଲେଖାଏଁ ଟିକେଟ୍, 50 ଟଙ୍କା ଲେଖାଏଁ ଟିକେଟ୍ କରିକି ଆମେ ଭିତରକୁ ଯିବା। ୱାର୍ ମେମୋରିଆଲ ଦେଖନ୍ତୁ। ଟିକେଟ୍ କେତେ ଲେଖାଏଁ?
50 ଟଙ୍କା।
ଭାଇ, ये टिकट मिल गया।
ସେଟା ନୋ ଏଣ୍ଟ୍ରି, 10ଟା ପରେ ନୋ ଏଣ୍ଟ୍ରି ଥରେ।
Thank you very much.
ଏଇଠି ତମେ ଦେଖିଥାନ୍ତ ନା, ସେଟା ବୁଝିପାରୁନ କଥା।
ଭାଇ, ବର୍ତ୍ତମାନ ଆମେ ଟିକେଟ୍ କରିକି ଭିତରକୁ ପଶିଲୁ।
ବର୍ଷା ହେଲା, ସବୁ ଲେଟ୍ ହେଲା। ବାଟରେ କୋଉଠି ଦେଖାଯାଉଛି ଗୋଟେ କହିଲ।
50 ଟଙ୍କା ଲେଖାଏଁ ଟିକେଟ୍, ଭିତରକୁ ପଶିବା। ତାପରେ ବତାସିଆ ଲୁପ୍ରେ ଦେଖନ୍ତୁ ସିନ୍।
ଏଇଟା ତ କୋଉ ସ୍ପଟ ସଇଲା ତ କହିଲ ଆଗେ?
ବାह ବାह ବାह!
କୋଉ ସ୍ପଟ ସଇଲା? ହ୍ୟାଲୋ।
No smoking zone.
rock garden Monastery ଦେଖିଲ? ମୋନେଷ୍ଟ୍ରି।
ଆପଣ ପ୍ରଥମେ ପଶିଲେ ନ୍ୟାସନାଲ୍ ଫ୍ଲାଗ ଆମର ଦେଖିବାକୁ ମିଳିବ। ମୁଁ ସାଲ୍ୟୁଟ୍ କରୁଛି ତାଙ୍କୁ। ବନ୍ଦେ ମାତରମ୍। ଏଠି ଭାଇ ରହିଛି, ଏଭରେଷ୍ଟ ଦେଖିବାର ଅଛି, ଏଇଠି ଦେଖିବେ। ଏସବୁ ପେଡ଼୍, ପଇସା ଦେବେ, ଦେଖିବେ। ଏଠି ସ୍ମାରକ ଅଛି, ସ୍ମାରକ ଫଳ ଆପଣ ଦେଖିବାକୁ ପାଇବେ। ଭାଇ, ବତାସିଆ ଲୁପ୍ ଭିତରେ ବି ଆପଣମାନେ ଦେଖିବାକୁ ପାଇବେ ସାଲ୍, କମ୍ବଳ, ଜ୍ୟାକେଟ୍ ଇତ୍ୟାଦି ଏଠି ବି ମିଳେ। ଚାରିପଟେ ରହିଛି। ଏମାନେ ଯେଉଁ କମ୍ବଳ ଫମ୍ବଳ ବିକ୍ରି କରୁଛନ୍ତି, କମ୍ବଳ, ଜ୍ୟାକେଟ୍, ଏସବୁ ସ୍ୱେଟର ଏସବୁ ବିକ୍ରି କରୁଛନ୍ତି, ଦେଖିବେ। ବତାସିଆ ଲୁପ୍ର ଚାରିପଟେ ବି ଏମାନେ ମାର୍କେଟ କରିଦେଇଛନ୍ତି। ତା ସହିତ ଛୋଟିଆ ଗାର୍ଡ଼େନଟି ବି ଅଛି। ତା ଭିତରେ ମଝିରେ ଗାର୍ଡ଼େନଟି ଅଛି। ସ୍ମାରକ ଯେଉଁଟା ରହିଛି ସେ ବି ରହିଛି। ତେଣୁ ମଜା ଲାଗିବ ଯଦି ଦାର୍ଜିଲିଂ ଆସୁଛନ୍ତି। ଏ ଜାଗାଟା ତ ଯେମିତି ହେଲେ ସେମାନେ ପ୍ୟାକେଜରେ ରଖନ୍ତି। ଯେଉଁମାନେ ଦାର୍ଜିଲିଂ ଆସନ୍ତି, ସାଧାରଣତଃ ଟୟ ଟ୍ରେନ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି। ଏ ଦେଖନ୍ତୁ, ବତାସିଆ ଲୁପ୍ ଭିତରେ ମଧ୍ୟ ଟୟ ଟ୍ରେନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଘୁମନ୍ତ ଆକାରରେ ସେ ବୁଲେଇକି ନେଇକି ତଳ ପର୍ଯ୍ୟନ୍ତ ଯିବ। ତଳୁ ଉପରକୁ ଟ୍ରେନ୍ଟି ଉଠିଲା ବେଳେ ବହୁତ ମଜାଦାର ଲାଗିବ। ତା ସହିତ ଆମେ ଦାର୍ଜିଲିଂ ଠାରୁ 5 କିଲୋମିଟର ଦୂରରେ ଏଇ ବତାସିଆ ଲୁପ୍ ପଡ଼ିବ। ଏଠାରେ ଗୁର୍ଖା ସୋଲଜରମାନଙ୍କର ମେମୋରିଆଲ ରହିଛି। ଏଇଟା ଦର୍ଶାଉଛି ଯେ 1947ରେ ଭାରତ ସ୍ୱାଧୀନତା ପାଇଁ ସେମାନେ କି ପ୍ରକାର ସାହସ ପରାକ୍ରମ ଦେଖେଇକି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବତାସିଆ ଲୁପ୍ର ସେଇ ସ୍ମାରକୀ ପାଖରେ ଅଛି। ଦେଖନ୍ତୁ, ଆମର ନ୍ୟାସନାଲ୍ ଫ୍ଲାଗ ରହିଛି, ସ୍ମାରକ ରହିଛି, ତା ସହିତ ଗୁର୍ଖାଙ୍କର ସିମ୍ବଲ ବି ରହିଛି। ଦେଖନ୍ତୁ ସାମ୍ନାରେ। ପାଗଟି ବର୍ତ୍ତମାନ ଭଲ ଅଛି। ବତାସିଆ ଲୁପ୍ରେ ବର୍ତ୍ତମାନ ପାଗ ଭଲ ଅଛି। ୟାର ଏଣ୍ଟ୍ରି ଟିକେଟ୍ 50 ଟଙ୍କା। ତେଣୁ ଆପଣଙ୍କର ଟାଇମ୍ କିଛି ନାହିଁ ୟାର। ଆପଣଙ୍କର ଖୋଲିଲା ପରେ ଆପଣ ଯେତେବେଳେ ପର୍ଯ୍ୟନ୍ତ ୟା ଭିତରେ ରହିପାରିବେ। ଛୋଟିଆ ମାର୍କେଟଟିଏ ଅଛି ୟା ଭିତରେ। ତା ସହିତ ଏଠି ଟ୍ରେନ୍ ବି ଏ ଭିତରେ ଯାଏ, ଟଏଲେଟ୍ ରହିଛି। ତା ସହିତ ଆପଣଙ୍କର ବୁଲିବା ପାଇଁ ଛୋଟ ଗାର୍ଡ଼େନଟିଏ ବି ରହିଛି। ରୋଲ୍ ଅଫ୍ ଅନର୍, ଯେଉଁମାନଙ୍କର ସବୁ ନାଁ ସବୁ ରହିଛି ଦେଖନ୍ତୁ, ଗୁର୍ଖାମାନଙ୍କର, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଭାଇ, ଯୁଗେ ଯୁଗେ ଆମେ ଗୁର୍ଖାମାନଙ୍କର ସାହସକୁ ମାନିବାକୁ ପଡ଼ିବ, କାହିଁକିନା ଗୁର୍ଖାମାନଙ୍କର ଯୁଦ୍ଧ ସମୟ ହେଉ ବା ଅନ୍ୟ ସମୟରେ ହେଉ, ତାଙ୍କର ବଳିଦାନକୁ ଆମେ ସାଲ୍ୟୁଟ୍ କରୁଛୁ।
ଆସନ୍ତୁ, ବର୍ତ୍ତମାନ ବତାସିଆ ଲୁପ୍ ତ ଦେଖିସାରିଲେ। ବତାସିଆ ଲୁପ୍ ପରେ ବର୍ତ୍ତମାନ ବାହାରିବା, ରକ୍ ଗାର୍ଡ଼େନକୁ ବାହାରିବା। ଏଠି ଦାର୍ଜିଲିଂରେ ଗୋଟେ ରକ୍ ଗାର୍ଡ଼େନ ଅଛି, ତେଣୁ ତାକୁ ଆଜି ଦେଖିବା କ'ଣ ପ୍ରକୃତରେ ସେଠି ଆଉ କେମିତି ଅଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଦାର୍ଜିଲିଂରେ ଥିବା ରକ୍ ଗାର୍ଡ଼େନରେ। ମୋର ପଛରେ ଆପଣ ଦେଖୁଛନ୍ତି ୱାଟରଫଲ୍ ଗୋଟେ ଅଛି। ରକ୍ ଗାର୍ଡ଼େନ ମାନେ ସେଇ ପାହାଡ଼ ଭିତରେ ଗୋଟେ କାଟିକି ଏ ପଥର ଗୁଡ଼ାକ ଦେଇକି ଗୋଟେ ଛୋଟିଆ ରକ୍ ଗାର୍ଡ଼େନଟେ କରିଛନ୍ତି। ଏମିତି ରକ୍ ଗାର୍ଡ଼େନ ତ ଆକ୍ଚୁଆଲି ମୁଁ ଯେଉଁ ଦେଖିଛି ମୋ ନଜରରେ ଚଣ୍ଡିଗଡ଼ ରକ୍ ଗାର୍ଡ଼େନ ସବୁଠାରୁ ବଡ଼, ଯେଉଁଟାକି ନେକ୍ ଚାନ୍ଦ ତିଆରି କରିଥିଲେ।
Rock garden.
ଭାଇ, ଏଠି ଏଣ୍ଟ୍ରି ଟିକେଟ୍ ଅଛି 20 ଟଙ୍କା।
ବେଟୁ, ଏଇଟା କି କରିପାରିବୁ ପିଜନଟା?
ଦେଖନ୍ତୁ,
আমার বেটা কয় এই
ଇଏ ହେଉଛି,
এটা দেখাবো কি করে পিছনটা।
ଏଇଟା ହେଉଛି 20 ଟଙ୍କା। ଆପଣ ଟିକେଟ୍ ଦେବେ, ତାପରେ ଆପଣ ଯିବେ ରକ୍ ଗାର୍ଡ଼େନ ଭିତରକୁ ଯିବେ। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମଉସା ଆଉ ଇଏ ହେଉଛନ୍ତି ସାନ ମଉସା, ଦୁଇ ଜଣ ଯାକ ଅଛନ୍ତି। ଦୁଇ ଜଣଙ୍କ ସହିତ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି ରକ୍ ଗାର୍ଡ଼େନରେ। ଦେଖନ୍ତୁ।
ଦେଖା ହେଲା ଆଜ୍ଞା।
ସାଙ୍ଗମାନେ, ବର୍ତ୍ତମାନ ତ ଆମେ ରକ୍ ଗାର୍ଡ଼େନ ବୁଲିଲେ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଡେଷ୍ଟିନେସନକୁ ଯିବା। ମୋ ସହିତ ଯେଉଁ ଆସିଛନ୍ତି ମୋ ଗ୍ରୁପରେ ଦେଖନ୍ତୁ, ଆମର ବନ୍ଧୁମାନେ ଛିଡ଼ା ହେଇଛନ୍ତି। ଆଜି ଦାର୍ଜିଲିଂରେ ଟିଫିନ୍ ଖାଇବା, ପୁରୀ ସବଜି ଖାଇବା। ଏଠି ମଉସା ବସିଛନ୍ତି, ମୁଁ ବସିଛି, ଏଠି ଆଉ ଜଣେ ସାଙ୍ଗ ଆମର ଅଗ୍ରୱାଲ ଆଜ୍ଞା ବସିଛନ୍ତି, ଇଏ ସାନ ମଉସା ବସିଛନ୍ତି। ତେଣୁ ଆମେ ଚାରିଜଣ ବସିଛୁ। ବାକି ଅନ୍ୟମାନେ ସବୁ ସାଙ୍ଗମାନେ ଦେଖନ୍ତୁ ସେଠି ବସିଛନ୍ତି। ଅନ୍ୟ ସାଙ୍ଗମାନେ ସବୁ ବସିଛନ୍ତି, ଖାଉଛନ୍ତି। ଦେଖନ୍ତୁ, ସେପଟେ ଓହୋ। ତାହେଲେ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ପୁରୀ ଆଉ ସବଜି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମକୁ ଦେଇଛନ୍ତି, ପ୍ରଥମେ ତ ଦେଇଛନ୍ତି ପୁରୀ ଚାରିଟା ଦେଇଛନ୍ତି, ତା ସହିତ ଦେଇଛନ୍ତି ଯେଉଁ ଆମର ଆଳୁ ଆଉ ମଟର, ଯେଉଁଟାକି ଆମେ ଘୁଗୁନି କହୁଛେ।
ସେ ବି ଯାଇଥିଲେ ମୁଁ।
ଭାଇ, ମସଲା ମସଲି ନାହିଁ, ତେଲ ମସଲା ଏତେ ଲାଗୁନି, ବହୁତ ବଢ଼ିଆ ଅଛି। ତା ସହିତ ଆଚାର ଅଛି, ଦେଖନ୍ତୁ ଏଠି ଆଚାର ଯେତେ ଯିଏ ଖାଇପାରିବ। ପୁରୀ ଭାଇ, ଆଜି ବ୍ରେକଫାଷ୍ଟ ସକାଳୁ ସକାଳୁ ମିଳିଲାଣି ଭଲ ବ୍ରେକଫାଷ୍ଟ, ତେଣୁ ଆଜି ଦିନଟି ନିଶ୍ଚୟ ଭଲ ଯିବ ବୋଲି ଆମେ ଆଶା କରିବା। ଆଉ ଏଠି ଚା ଆସିଗଲା ଭାଇ, ଚା।
ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଚା ବି ଭଲ ହେଇଛି। ତାହେଲେ ବର୍ତ୍ତମାନ ଚା ତ ମୁଁ ପିଇବି, ତାପରେ ଆଉ ଗୋଟେ ଡେଷ୍ଟିନେସନକୁ ଯିବି ବୁଲିବା ପାଇଁ।
ଆଜିର ବ୍ରେକଫାଷ୍ଟଟି ଭଲ ହେଇଛି ମୋଟାମୋଟି ଭାବରେ। ତେଣୁ କେବଳ ଦେଖେଇବାର ଉଦ୍ଦେଶ୍ୟ ହେଉଛି ମୁଁ ଆଜି ଯାହା ଆକ୍ଟିଭିଟି କଲି ତା ଦେହରୁ କିଛି ଅଂଶ ଏଇଟା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏଇଠି ବନ୍ଦ କରିବା, ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।